ତ ଇଏ ହେଉଛି ଆମର ଶାଳିଆ ଡ୍ୟାମ୍, ମାନେ ଥମ୍ସଅପ୍ ଭାଇ।
Nature's own gift.
ଆମେ ଏବେ ଏଣ୍ଟର କରିସାରିଲାଣୁ ଆମର ଜଙ୍ଗଲ ରାସ୍ତା ଭିତରକୁ।
ପୁଷ୍ପା।
ପୁଷ୍ପା ଦେଖରେ ଲଙ୍କଡ଼ି। ଓକେ, ତ ଆମେ ଏବେ ମନ୍ଦିର ଭିତରେ ଏଣ୍ଟ୍ରି କରିବାକୁ ଯାଉଛୁ। Guys, welcome back to a new vlog. ତ କାଲି ଦେଖିଲେ ସେ ଝରଣାର ସିନ୍ଟା, ଆଜି ଯାଉଛୁ ଆମେ ଆମର ଏଠି ଲେଟେଷ୍ଟ ଗୋଟେ ଅଛି ଶାଳିଆ ଡ୍ୟାମ୍ ଦେଇକି। ତ ଏବେ ଲେଟ୍ ହେଇଗଲାଣି, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଏକା 2ଟା ବେଳକୁ। ତ ଏବେ ଯିବୁ ସେଠିକି ଅମ୍ଳାନ ଭାଇଙ୍କର ମୋର। ଫାଷ୍ଟ ଯିବୁ ଏଇଠୁ ଗୋଦାମ ଦେଇକି କିଛି ଖାଇଦେଇକି, କାରଣ ଆଜି ଘରେ ନନଭେଜ୍ ହେଇନି, ତ ସେଠି ନନଭେଜ୍ ରୋଷେଇ ହେଇଛି। ତ ସେଠି କିଛି ଖାଇଦେଇକି ତାପରେ ବାହାରିବୁ ଆମେ ସେଠିକି, ଶାଳିଆ ଡ୍ୟାମ୍ ପଟକୁ ଆଗମନ କରିବୁ। ଆଉ ତ ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଆଉ ବଢ଼ିଆ ପ୍ଲେସ୍ଟାକୁ ଯିବାର ଅଛି, ତ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଧନ୍ୟବାଦ। ମୁଁ ପୁରାପୁରି ଏବେ ରେଡ଼ି ହେଇଗଲି। ଆକ୍ଚୁଆଲି ମୋର ଏଇ ଗୋଟିଏ ସାର୍ଟ ମୋତେ କାହିଁ ଲାଗୁଛି ଦୁନିଆରେ ଅଛି, କାରଣ ଜିମ୍ ଜଏନ୍ କରିଦେବା, ଏବେ ଫ୍ୟାଟ୍ ହେଇଗଲାଣି। ତ ଏବେ ଦେଖିବା ଆଗକୁ କ'ଣ ହେଉଛି, କାରଣ ଏବେ ଯିବାର ଅଛି ଫାଷ୍ଟ ଗୋଦାମ, ସେଠି ଖାଇ ଦେଇକି ତାପରେ ଅମ୍ଳାନ ଥିଲେ ଯିବାର ଅଛି। ଏଠୁ 19 କିଲୋମିଟର ବୋଧେ ଖଣ୍ଡେ ହେବ, 19, 20 ଖଣ୍ଡେ ହେବ, 20 ଖଣ୍ଡେ ହେବ। ତ ସେଠି ଯାଇକି ଦେଖିବା ଜାଗା ମୋଟି କ'ଣ ଅଛି। ବର୍ଷା ତ ହେଉଛି ଯେଉଁ ପ୍ରକାର, ଏବେ କୁହନ୍ତୁନି, ମାନେ ପୁରା ଅବସ୍ଥା ଢିଲା ହେଲା ଭଳିଆ ବର୍ଷା। ତ ଦେଖାଯାଉ ଆଜି କ'ଣ ହେଉଛି। ସେଠି ତ ସେମିତିରେ ବି ମାଳ ଅଞ୍ଚଳ, ଗଛ ଫଛ ଚାରିଆଡ଼େ, ମାଓବାଦୀ ଏରିଆ। ତ ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ଟକୁ ଜଲ୍ଦି ଜଲ୍ଦି ସାରିବାର ଅଛି, କାରଣ ମୋ ଆର ବ୍ଲଗ୍ଟା ଏପର୍ଯ୍ୟନ୍ତ ଏଡ଼ିଟିଂ ହେଇନି। ଆସିଲେ ଏଡ଼ିଟିଂ କରିକି 4ଟା ବେଳେ ପକେଇବାର ଅଛି ତାକୁ। ତ ଦେଖିବା ଏବେ କ'ଣ ହେଉଛି। ଅମ୍ଳାନ ଭାଇ ଆସୁଛନ୍ତି। Stay tuned in the vlog. ଆମେ ଏବେ ଗୋଦାମକୁ ଗତି କରୁଛୁ। ଏଇଟା ହେଉଛି ଆମର ସେଇ ମାଛ ଗୋଦାମ। ଏଇ ସାଇଡ଼ଟା ମାଛ ଗୋଦାମ। ଏଇଠି ସବୁ ପ୍ରକାର ମାଛ ଫାଛ ସବୁ ମିଳେ। କ'ଣ କହୁଛୁ କି?
ଆମେ ଚାଲିବା ବର୍ତ୍ତମାନ
ଆମ ଗୋଦାମକୁ।
ଦିଟା ହେଇଛି।
ହୁଁ।
ଖାଉନୁ।
ପୁରା ଏখাନେ ଶାଳିଆ ଡ୍ୟାମ୍ ପଟେ ପାଣି ଅଧିକ ହେବାକୁ ପାଣି ଛାଡ଼ିଦେବାକୁ ପାଣି ଏପଟେ ବାଣପୁର ପଟେ ବି ବହୁତ ଅଧିକ। ଆରେ ବାବା, ପୁରା ବନ୍ୟା ଅଞ୍ଚଳ ନାଇଁ?
ହେଲେ କ'ଣ ହବ ଜାଣିଛୁ?
ଆମେ ଏବେ ଏଣ୍ଟର କରିସାରିଲାଣୁ ଆମର ଜଙ୍ଗଲ ରାସ୍ତା ଭିତରକୁ।
ପୁଷ୍ପା।
ପୁଷ୍ପା ଦେଖରେ ଲଙ୍କଡ଼ି।
मैं झुकेगा नहीं साला।
Black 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 Chandan, black Chandan.
Black चंदन पुष्पा, मैं झुकेगा नहीं साला।
ନାଇଁରେ, ତାକୁ ଦେଖିକି ଚଲା, ନହେଲେ ସିଏ ଆମ ଉପରେ ଝୁକିଯିବ। ତ କାଟେ, କାଟ ଦଉ, କାଟ। ତ ଆମେ ଆର ବାଜି ଯେଉଁ ଆସୁଥିଲୁ, ଏଇଠି ଗୋଟେ ବହୁତ ଜୋରସେ ସେଠୁ ପାଣି ଯେମିତି ଆସୁଛି ଏବେ, ସେଠୁ ପାଣି ଆସୁଥିଲା ଯେତେବେଳେ ଏଠୁ ରେନବୋ ଟାଇପ୍ର ହେଇଯାଇଥିଲା। ଏଇଟା ଗୋଟେ ଛୋଟ ବ୍ରିଜ୍ ଆଉ ଦେଖିବାକୁ ଗଲେ ଆଉ ଛୋଟ ବ୍ରିଜ୍, କଲ୍ଡ that ଛୋଟ ବ୍ରିଜ୍। ପାଣି ଫାଣି ଯାଉଛି ଆଉ ଏଇଟା ଅଳ୍ପ ବାଟ ମାତ୍ର। ଆମେ ଏବେ ଆସିକି ପହଞ୍ଚିଗଲୁ ଶାଳିଆ ଡ୍ୟାମ୍। ଏଇଟା ହେଉଛି ଶାଳିଆ ଡ୍ୟାମ୍ର ପାର୍କିଂ ଏରିଆ। ସେଠି ମା ଡମଡମଣିଙ୍କ ମନ୍ଦିର। ରେ କୋଭିଡ଼ ପାଇଁ ଗେଟ୍ ବନ୍ଦ ଅଛି ବୋଧେ, ନାଇଁ? ଗେଟ୍ ବନ୍ଦ ଅଛି। ତଳେ ଅଛି କାହିଁକି? ଏଇଠୁ ଜମ୍ପ ମାରୁନୁ। OMG, ଏପଟେ ଯିବାକୁ ପଡ଼ିବ ନାଇଁ? ତ ଇଏ ହେଉଛି ଆମର ଶାଳିଆ ଡ୍ୟାମ୍, ମାନେ ଥମ୍ସଅପ୍ ଭାଇ।
Nature's own gift.
ସେପଟେ ତ ନେଚର୍ସର ଓନ୍ ଗିଫ୍ଟ କ'ଣ ପୁରା
ଗଡ୍ସ ଓନ୍ କ୍ରିଏଟେଡ୍।
ମସ୍ତ ଲାଗୁଛି। ପାଣି ବହୁତ ବଢ଼ିଯାଇଛି ନାଇଁ? ଯିଏ ଗାଧେଇ ସେ ମରିବ ଏବେ।
ପାଣି ବଢି ହେଇଯିବେ।
ଲାଷ୍ଟକୁ ଯା, ବଢ଼ିଆ ଇଏ ସାଉଣ୍ଡ ହେଉଛି।
ଚାଚା, ପାଣି ଫ୍ଲୋ ହଉଛି, ଦେଖିବା।
My old hometown always felt so pretty, and no one's sending postcards from the city. I've been walking downtown.
Okay, ତ ଆମେ ଆସିକି ଏବେ ପହଞ୍ଚିଗଲୁ ସେ ଜାଗାରେ ଯେଉଁଠି ଆମେ ଆସିଥିଲୁ, ଶାଳିଆ ଡ୍ୟାମ୍। ମାନେ ଭିତର ଏରିଆ, ବାହାର ଏରିଆ, ପୁରା ଏରିଆ ହିଁ ଏରିଆ, ପୁରା କଷ ଲାଗୁଛି।
ଚାରିଆଡ଼େ ମସ୍ତ ଲାଗୁଛି, ଦେଖେଇ ଦେଉଛି ଭଲସେ ଗୋଟେ ଏଇখাନେ। କି ସୁନ୍ଦର ଲାଗୁଛି ପୁରା ଚାରିଆଡ଼େ। ପାଣି ଏବେ ବହୁତ ବଢ଼ିଯାଉ, ପୁରା ଚାରିଆଡ଼େ ପାଣି ପାଣି ପାଣି। ସିଆଡ଼େ ତ ନେଚର ଅଲଗା, ଏପଟେ ଏମିତି କିଛି ପାହାଡ଼ର ଭ୍ୟୁ ଅଛି। ସେଠି ପୁରା ଏରିଆଟା ପୁରା କଷ ଲାଗୁଛି ଏଇଟା। ସେଠି ଗୋଟେ ବଢ଼ିଆ ଜାଗା ଥିଲା ଯେ ଫଟୋ ଉଠାଇବା ପାଇଁ, ସେ ପଏଣ୍ଟଟା ଲାଷ୍ଟରେ, କିନ୍ତୁ ଏଇଟା ସିକ୍ୟୁରିଟି ପର୍ପସ୍ ପାଇଁ ବନ୍ଦ ହେଇଯାଇଛି। ଆକ୍ଚୁଆଲି ସତ କଥା ଏଇଟା କରିବା କଥା ଯେ, କିନ୍ତୁ ସବୁ ଲୋକ ଯାଇକି ଦେଉଛନ୍ତି। ସେଠି ଦେଖିପାରୁଥିବେ, ସେଠି ପିଲା ସବୁ ସେଠି ମାଛ ଧରୁଛନ୍ତି। ଏଇଠି ଅଧେ ସେ ବ୍ରିଜ୍ ଉପରେ ବସିଛନ୍ତି, ଆଉ ଏଠି ଗୋଟେ ପିଲା ଏଇଠି ଛପ ଛପ ହେଇକି ପାଣିରେ ଗାଧଉଛି। ସେଠି ବସିକି ଗାଧଉଛନ୍ତି ପିଲା ସମସ୍ତେ। ଏଇଠୁ ପଡ଼ିଲା ମାନେ ଆଉ ବଞ୍ଚିବନି ନାହିଁ, ସିଧା ତଳେ ଯାଇ ଫୋପାଡ଼ି ପଡ଼ିବ କେନେ।
ପାଣି ବି ଟାଣି।
ଟିକେ ସେଠିକି ଯାଇଥାନ୍ତେ, ସେ ଲାଷ୍ଟ ହେଇକି ଭଲ ଫଟୋ ଉଠିଥାନ୍ତା, କିନ୍ତୁ କ'ଣ କରିବା, ଲକ୍ଡ ଅଛି। ସେ ଜାଗାଟା ଯୋଉଠି ଆମେ ସେବେ ସୁଟ୍ କରୁଛୁ, ଚାରିଆଡ଼େ ପୁରା ଏରିଆ, ଆମର ଏରିଆ ପୁରା କିନା ଆମର ଏଠି ବାଲୁଙ୍ଗା ଏରିଆ, ମାନେ ବାଲୁଙ୍ଗା ଏରିଆ, ଚାରିଆଡ଼େ ପୁରା ଗଛପତ୍ର। ନେଚର ଭ୍ୟୁ ଦେଖିବା ପାଇଁ ହେଲେ ପୁରା ଜାଗା ଗୁଡ଼ାକ ଆପଣ ଏଇଠି ପାଇବେ। ଯୁଆଡ଼େ ଯିବେ ଆମର ଏଠି ସବୁ ନେଚର ଭ୍ୟୁର ଜାଗା ଗୁଡ଼ା ପାଇବେ। ଯେମିତିକି ଆମର ନର୍ମାଲି ଆମର ଏଠି ଦେଖିବାକୁ ଗଲେ ଚାରିଆଡ଼େ ଲୋକ ଭଲ। ମୁଁ ସେଠିକି ଯାଇପାରିଲିନି, ସେ ଭାଇଙ୍କି ଜଣକୁ ପଠେଇଛି, ସେ ନର୍ମାଲ ଭିଡ଼ିଓ ବନେଇକି ଆଣିଛନ୍ତି ଫୋନ୍ରେ, ତ ସେଇଗୁଡ଼ାକ ମୁଁ ଆଡ଼୍ କରିବି, ଦେଖିଦେବେ ଆପଣ। ଆଉ ଏଠି ଦେଖାଉଛି ଆପଣଙ୍କର ଏଇ ଏରିଆ ଗୁଡ଼ାକ। ପୁରା ଏରିଆଟା ପୁରା ପାଣି ପାଣିରେ ଯାଇଛି, ପୁରା ପାଣି ପାଣିରେ ଏରିଆଟା। ଏଇପଟେ ଆସିବ ଚାଲିକି 100 ମିଟର, 600 ମିଟର ଖଣ୍ଡେ, 200 ମିଟର ଖଣ୍ଡେ ହେବ ଏଇଠୁ ଚାଲିକି ଆସିବ ସେଇଠୁ। ଆଉ ଏବେ ସେଠିକି ଯିବା, ସେଠି ଗୋଟେ କଷ ଭ୍ୟୁ ଆସିବ ସେଇ ଜାଗାଟା, ସେଠି ବି ଗୋଟେ କଷ ଭ୍ୟୁ ଆସିବ। ଆଉ ଏପଟେ ସବୁ ଏମିତି ଜାଗା ଗୁଡ଼ା କିଛି ଅଛି ଚାରିଆଡ଼ର ମସ୍ତ ମସ୍ତ ଜାଗା ଗୁଡ଼ା ଅଛି। ଲୋକ ବି ଆସୁଛନ୍ତି ବୁଲିବା ପାଇଁ ଇଆଡ଼େ। ଭିତରିଆ ରହିଯାକୁ ଏଇଟା ଟିକେ ବେଶୀ ଜଣାପଡ଼ୁନି। ତାପରେ ଆଉ ସବୁ ଜାଗା ଗୁଡ଼ା ଯେତେବେଳେ ସବୁ ଏଣ୍ଟରପ୍ରାଇଜେସ୍ କରିବା ପାଇଁ, ତାପରେ ସେଠି ସେ ଯେଉଁ ମନ୍ଦିରଟା ଅଛି ସେଠି ଗୋଟେ, ଆଉ ସେଠି ସେ ପିକନିକ୍ ଏରିଆଟା ଯେଉଁଠି ତୁମେ ଭୋଜି କରିପାରିବେ। ଆଉ ସେଠି ଏବେ ଗାଧୋଇବା ପାଇଁ ଆଲାଉ ନାହିଁ, କାରଣ ବହୁତ ସାରା ପାଣି ହେଇଯିବାକୁ ଲୋକ ପ୍ରବଳ ଥିବେ। ମାନେ ଏ ଭିତରେ କେତେ ପ୍ରକାର କ୍ରିଚର୍ ଗୁଡ଼ା ଥିବେ, ଯେଉଁଗୁଡ଼ା ଆମେ ବି ଆସିଥିଲୁ, କିନ୍ତୁ ଦେଖି ଯାଇକି ଗାଧେଇବେ ଯଦି ନିଜ ଓନ୍ ରିସ୍କରେ ଗାଧେଇବେ, କାରଣ ଏଇ ଜାଗା ସବୁ ଜାଗା ପୁରା ବଡ଼ ବଡ଼, ଆଉ ଜାଣିଥିବେ କେଡ଼େ କେଡ଼େ ମାଛ ରହୁଥିବେ ଭିତରେ, 10-15 କିଲୋ ଏମିତି ସବୁ ବଡ଼ ବଡ଼ ମାଛ ରହୁଥିବେ ଏଠି। ଆରାମସେ 10-15 କିଲିଆ ଭାକୁର ଫାକୁର ସବୁ ରହୁଥିବେ ନାଇଁ, ବଡ଼ ବଡ଼ ଯେଉଁ ଏ ଭିଡ଼ି ନେଇଯିବେ ଲୋକଙ୍କୁ ପାଣି ଭିତରକୁ। ତ ଯେବେ ବି ଗାଧୋଉଥିବେ ଆ ଭିତରେ ସମ୍ଭାଳି ଗାଧେଇବେ, କାରଣ ଡ୍ୟାମ୍ ଭାଇ ଆଉ କିଛି ନାହିଁ, କେତେ ପ୍ରକାର କ'ଣ ଥିବ କେହି ଜାଣିନାହାନ୍ତି ପାଣି ଭିତରେ। ଆଜିର ବୁଲାବୁଲି ଏ ଶାଳିଆ ଡ୍ୟାମ୍, ତ ଏଟା ବି ଡେସ୍କ୍ରିପସନ୍ ଲିଙ୍କରେ ପକାଇଦେବି ୟାର ଆଡ୍ରେସ୍, ଆପଣ ଆସିକି ଆରାମସେ ବୁଲିକି ଯାଇପାରିବେ। ଗୁଗଲରେ ସର୍ଚ୍ଚ କରିଦେଲେ, ନହେଲେ ଲୋକାଲାଇଜ୍ ମାନଙ୍କୁ ପଚାରିଦେଲେ ବି ସେମାନେ ଆଣିକି ବାଟ ଦେଖେଇଦେବେ। ତାପରେ ଏବେ ସେଠିକି ଯେଉଁ ଗୋଟେ ମନ୍ଦିର ଅଛି ସେଠାଟା ଦେଖେଇ ଦେଇକି ତାପରେ ପଳେଇବୁ ଆମେ ଏଠୁ। ତ ଏଠୁ ପାଣି ଡାଇରେକ୍ଟ ଯାଉଛି ଆମର ଯେଉଁ ଦେଖେଇଲି ସାଡ଼େ ସବୁ ଜାଗା ରାସ୍ତା ଫାସ୍ତା ଯେଉଁ ସବୁ ପାଣି ମାଣି ହେଇଛି, ସବୁ ଏଇଠୁ ଏକା ପାଣି ଯାଇକି ସାଡ଼େ ସବୁ ହେଉଛି। ଏଟା ହେଉଛି ସେ ଯେଉଁ ଗେଟ୍ ନୁହଁ, ନର୍ମାଲି ଗୋଟେ ପମ୍ପ ହାଉସ୍ଟା। ଆଉ ଏ ଭିତରକୁ ବି ଯିବା। ଏଠି ଗୋଟେ କିଏ ସୁଇସାଇଡ଼୍ କରିଦେଇଛି, ସେଥିପାଇଁ ସବୁ ଜାଗାକୁ ଯିବା ପାଇଁ ବ୍ୟାନ୍ କରିଦେଇଛନ୍ତି, ନହେଲେ ସବୁ ବଢ଼ିଆ ବଢ଼ିଆ ଜାଗାକୁ ଯାଇକି ସେଠି ଫଟୋ ଉଠେଇକି ଆସିବା କଥା। ଆଉ ଏଇଟା ଭାଇ ନେଚର୍ର ଗୋଟେ ସବୁଠୁ ବଡ଼ ଜାଗା ଇଏ, ପାଣି ଏରିଆ ଇଆଡ଼ ଗଛ ପାହାଡ଼ରେ ଜଙ୍ଗଲରେ। ଓକେ, ତ ଆମେ ଏବେ ମନ୍ଦିର ଭିତରେ ଏଣ୍ଟ୍ରି କରିବାକୁ ଯାଉଛୁ। ଏଠି ସବୁ ସୁବିଧା ଅଛି, ପାଣିର ସୁବିଧା ଅଛି, ଭୋଜି କରିବା ପାଇଁ ପ୍ଲେସ୍ ବି ଭଲ ଅଛି। ଏଠିକି ୟାର ବି ଗୋଟେ ଷ୍ଟୋରି ଅଛି। ଏଠିକି ଆକ୍ଚୁଆଲି ରିଅଲ୍ ଟାଇଗର ମାନେ ଆସନ୍ତି, ଭଗବାନ, ଏଠିକି ରିଅଲ୍ ଟାଇଗର ମାନେ ବି ଆସନ୍ତି ରାତିରେ ମାଆଙ୍କ ପାଖକୁ।
ଏଇଟା ଯଜ୍ଞ ପୀଠ ତାଙ୍କର, ଏଇଟା ହେଉଛି ମାଆଙ୍କ ପୀଠ। ଇଏ ହେଉଛନ୍ତି ମାଆଙ୍କ ପୀଠ, ଇଏ ହେଉଛନ୍ତି ମା ଆମର। ତ ଏବେ ଆସିକି ଘରକୁ ଟିକେ ରେଷ୍ଟ ନେଇ ଯାଇଥିଲି। ତାପରେ ଏବେ ଯାଉଛୁ ଜଣେ ଆଣ୍ଟିଙ୍କ ଘରକୁ। କାଲି ଆମର ଫଙ୍କସନ୍ ଅଛି, ତ ସମସ୍ତଙ୍କ ଘରକୁ କିଛି ନା କିଛି କହିବାକୁ ଅଛି। ତ ଯାଉଛୁ ଏବେ ଆଣ୍ଟିଙ୍କର ମୋର ସେ ଆଣ୍ଟି ଆମର ବଡ଼ ଜେଜେଙ୍କ ଘରକୁ। ତ ସେଠି ଯାଇକି ଦେଖିବା, ବ୍ଲଗ୍ କଣ୍ଟିନ୍ୟୁ କରିବା କ'ଣ, ତାପରେ ବଜାର ବୁଲିକି ଆସିବା। ଆଉ ବାବା ଆଜି ମମି ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଆଣିଛନ୍ତି। ସେଟା ଆକ୍ଚୁଆଲି ମୁଁ କହିବି, ଦେଖେଇଦେବି ଏখাନେ, ଆଉ କହିବି କ'ଣ। ତ ଏବେ ସେ ସରପ୍ରାଇଜ୍ଟା ମମି ପାଇଁ ପୁରା ସରପ୍ରାଇଜ୍ ହେଇକି ଅଛି। ତ ଗଲେ ଜଣା, ମମି ହେଲେ ଜଣା ପଡ଼ିବ। ଆଉ ପିଆଜ ଟମାଟୋ ଅଛି ତ। ଆମ ରାଜା ଏବେ ତାଙ୍କ ଦୋକାନ ସମ୍ଭାଳୁଛି, ଏକଲତା ରାଜା ଆମର। ଜାଣିଛି ରେ, ତୁ ଖୁସି ହନା। ତା ଫ୍ରଷ୍ଟ୍ରେଟେଡ୍ ଲାଗିଲାଣି ଯେ ସେ କ'ଣ ପାଇଁ ମୀରାକୁ ପଟେଇବ।
ମତେ ଭଲ ଲାଗେନି ମୋ କ୍ୟାମେରା ବାଲା।
ଭୋଜି କରିବା ନା ନାଇଁ?
ଭଲ ଲାଗେ ମୋ କ୍ୟାମେରା ବାଲା।
ସେଇଟା ତୋ ଭୁଲ ନା ଭାଇ, ଆମ ୱାନ୍ ପ୍ଲସ୍, ଆମ ୱାନ୍ ପ୍ଲସ୍।
ମୁଁ ୱାନ୍ ପ୍ଲସ୍।
ତତେ କହୁଛି ୱାନ୍ ପ୍ଲସ୍ ଆଣି ଦେଇଥାନ୍ତୁ।
1650।
ବଳିବ ମାନେ ତମେ ଦେଖିବ ଏଥର କିଏ ଗୁଣିଆ କିଏ ଲୋ।
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଖାଇବା ପିଇବା ସବୁ ସରିଗଲା, ଏବେ ଶୋଇପଡ଼ିବା, କାରଣ ନିଦ ଟିକେ ଟିକେ ଲାଗିଲାଣି। ଆଜି ବି ସେମିତି ଟାୟାର୍ଡ଼ ଲାଗୁଛି, ଚାରିଆଡ଼େ ବୁଲାବୁଲି କରିକି, ଚାଲାଚାଲି କରିକି। ତ ଆଜିର ବ୍ଲଗ୍ଟି ଏତିକି। ଯଦି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍ଟିକୁ ଟିକେ ଇମ୍ପ୍ରୁଭ୍ ଦେବେ। ଆଉ ଧନ୍ୟବାଦ।